ପୁରା ଓଡ଼ିଶାର ସବୁ ମନ୍ଦିର ଯେମିତି ତାଙ୍କ ବୋପାର ଜାଗିର ଥିଲା, ଏ ମନ୍ଦିର ନାଁ ନେଇକି ମନ ଇଚ୍ଛା ଲୁଟିଲେ। ଏ ପର୍ଯ୍ୟନ୍ତ ଓବିସିସିର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋହନ ସରକାର ଗିରଫ ନ କରିକି ତଦନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ 10,000 କୋଟି ଟଙ୍କାର ପୁରା ଦୁର୍ନୀତିର ଗୋଟାଏ ପରେ ଗୋଟାଏ ଚିଠା ଆପଣଙ୍କ ସାମ୍ନାକୁ ନେଇକି ଆସିବି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଲଗାତାର ଭାବରେ ଓଡ଼ିଶାରେ ଓବିସିସି, ଯାହାକି ଓଡ଼ିଶା ସେତୁ ନିର୍ମାଣ ନିଗମ ନାଁରେ ପରିଚିତ, ଏହାର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ MD Jayakrishna ଦାସଙ୍କର ଇଙ୍ଗିତରେ 10,000 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଇଛି। ଏ ପ୍ରସଙ୍ଗକୁ ଆଜି ପଞ୍ଚମ ଥର ପାଇଁ ମୋ ଏପିସୋଡ଼ ସୁଧାଂଶୁ ଆଟ୍ 8ରେ ନେବା ପାଇଁ ଆହୁରି ମଧ୍ୟ ଅନେକ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ, ଏ 10,000 କୋଟିର ଦୁର୍ନୀତିର ମହାଘୋଟାଲାର ପ୍ରସଙ୍ଗ ଆପଣମାନଙ୍କୁ ଗୋଟାଏ ପରେ ଗୋଟାଏ ତଥ୍ୟ ସବୁ ସହିତ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛୁ। ଏ ଯିଏ ମୁଖ୍ୟ ଯନ୍ତ୍ରୀ ଥିଲେ ଓବିସିସିର, ଯିଏକି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀ ସେତୁ ଏବଂ ରାଜ୍ୟର ସମସ୍ତ ଦେବାଦେବୀଙ୍କ ମନ୍ଦିର, ଜୋରନ୍ଦା ପୀଠ ଏବଂ ଯୋଡ଼ାରେ ଥିବା ଏକ ବିରାଟ ସେତୁର ମଧ୍ୟ ଏ ବାବୁ ଦାୟିତ୍ୱ ନେଇକି କାମ କରୁଥିଲେ। କାହିଁକିନା ଇଏ ଥିଲେ ମୁଖ୍ୟ ଯନ୍ତ୍ରୀ, ଯାହାକୁ କଣ୍ଟ୍ରାକ୍ଟର ମାନେ EIC କୁହନ୍ତି। ବାବୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର କେଳଙ୍କାରୀ ଯେତେ ଖୋଲୁଛି, ସେତେ ବାବୁ ବିଚଳିତ ହେଉଛନ୍ତି। ଆଗାମୀ ଦିନରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବନ୍ଧା ହେବେ, ଏ ଗ୍ୟାରେଣ୍ଟି ମଧ୍ୟ ଆଜି ମୁଁ ଫୋକସ୍ ପ୍ଲସ୍ରେ କହୁଛି। କାହିଁକିନା 10,000 କୋଟି ଟଙ୍କା ଦୁର୍ନୀତିରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଅଧିକ ସିଂହଭାଗ ପିସି ନେଇଛନ୍ତି। ଯେତେବେଳେ ସାଧାରଣ ଗୋଟେ ଛୋଟ କମ୍ପାନୀକୁ, SM consultant କମ୍ପାନୀକୁ ଯେଉଁଭଳି ଭାବରେ 900 କୋଟି ଟଙ୍କା ଦିଆଯାଇଛି ତାର ତଦାରଖ କରିବା ପାଇଁ, କ'ଣ ଏମିତି ତଦାରଖ କଲେ ଇଏ ବାବୁ, ଯାହାଙ୍କର ଅଫିସ ବର୍ତ୍ତମାନ ପାଇଁ ପାଖାପାଖି 20 କୋଟି ଟଙ୍କାର ଅଫିସ କରାହେଇଛି। ଆଉ ଏ ବାବୁ ଜଣକ ମଧ୍ୟ 400 କୋଟି ଟଙ୍କାର ବିଜେଡ଼ିକୁ ଫଣ୍ଡିଂ ଦେଇଛନ୍ତି, 900 କୋଟି ନେଇଛନ୍ତି କେବଳ ଶ୍ରୀମନ୍ଦିର କାମ ଏବଂ ଯେତେକ ମନ୍ଦିର କାମ ହେଉଛି ତାର ତଦାରଖ କରିବେ। ଏଥିପାଇଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ତାଙ୍କୁ 900 କୋଟି ଟଙ୍କା କାମ ଦେଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଖାଲି ସେତିକି ନୁହେଁ, ଓଡ଼ିଶାର ଏକ ନାମଦାମୀ କମ୍ପାନୀ ଯାହାର ନାଁ ହେଉଛି ଆରକେଡି, ଯେତେବେଳେ ଆରକେଡିକୁ ଶ୍ରୀ ସେତୁ କାମ ଦିଆଯାଇଥିଲା, ପୁରୀ ଶ୍ରୀ ସେତୁର କାମକୁ ଆରକେଡି ଚାନ୍ଦା ନ ଦେବାରୁ ଅଧିକ ମାତ୍ରାରେ ଇଏ ବାବୁ ତାଙ୍କୁ ନାଗାର୍ଜୁନ କମ୍ପାନୀ, ଯିଏକି ତେଲୁଗୁ କମ୍ପାନୀକୁ ଦେଲେ। ଏଥିରେ ମଧ୍ୟ ପାଣ୍ଡିଆନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ଦାସ ଏବଂ ଆଉ 5 କର୍ମଚାରୀ ଯେଉଁମାନେ କି ଅଫିସରେ ଅଛନ୍ତି, ଏ ସମସ୍ତଙ୍କର ମିଲିଭଗତରେ ନାଗାର୍ଜୁନ କମ୍ପାନୀକୁ ଶ୍ରୀ ସେତୁର କାମ ଦିଆଗଲା। ଆଉ ଶ୍ରୀ ସେତୁ କାମକୁ ଅଧାରୁ ଅଧିକ କାମ ମାତ୍ର ହେଇଛି, ବାକି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଜୟକୃଷ୍ଣ ଦାସଙ୍କୁ ଫରେନ୍ ଟୁର୍ ଯୋଗା ପାଇଁ କେତେ ଥର ଯିବା ପାଇଁ ପଡ଼ିଛି, ତାର ହିସାବ ମଧ୍ୟ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଗତ 2019 ମସିହାରୁ ଗତ ସରକାରର ସମାପ୍ତ ହେବା ପର୍ଯ୍ୟନ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଜେ.କେ. ଦାସ, ତାଙ୍କ ସହିତ ତାଙ୍କର କର୍ମଚାରୀମାନେ କେତେ ଥର ବିଦେଶ ଗସ୍ତ କରିଛନ୍ତି ଆଉ କେଉଁ କାରଣ ପାଇଁ ଯାଇଛନ୍ତି, ସାଙ୍ଗରେ କିଏ କିଏ ଯାଇଥିଲେ, ଏମାନେ କାହା ଟଙ୍କାରେ ଏତେ ମସ୍ତି କରିଛନ୍ତି, ଆଉ ଏ ନାଗାର୍ଜୁନ କନଷ୍ଟ୍ରକ୍ସନ ସହିତ ଏମାନଙ୍କର ସମ୍ପର୍କ କ'ଣ, ତାର ମଧ୍ୟ ତଥ୍ୟ ସବୁ ଆସନ୍ତାକାଲି ସମସ୍ତ ତଥ୍ୟ ମଧ୍ୟ EOWରେ ମଧ୍ୟ ଦିଆଯିବା ପାଇଁ ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ଆଲୋଚନା କରିସାରିଛି। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଇଙ୍ଗିତରେ ସରକାରଙ୍କର ଏତେ ବିଭାଗ ଥାଉ ଥାଉ ଓବିସିସି ମାଧ୍ୟମରେ 10,000ରୁ ଉର୍ଦ୍ଧ୍ୱ କୋଟି, ବାରମ୍ବାର ଆମେ କହୁଛୁ, ଇଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ବଡ଼ କେଳେଙ୍କାରୀ, ତାଙ୍କ ନିଜ ସମ୍ପର୍କୀୟ ପଲ୍ କ୍ରିଏଟିଭ, ଯାହାର ମାଲିକ ହେଉଛନ୍ତି ରୁଦ୍ର ରଥ, ତାଙ୍କ ସ୍ତ୍ରୀ ନାଁରେ ମଧ୍ୟ ଏ କମ୍ପାନୀ ଖୋଲାଯାଇଛି। 2019ରେ ଯେତେବେଳେ କରୋନା ସମୟ ଲୋକ ଖାଇବା ପାଇଁ ପାଉନଥିଲେ, ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏ ବାବୁ ଆଙ୍କୁ 3 କୋଟି ଟଙ୍କାର କାମ ଦେଇଛନ୍ତି। ନିଜେ ଦେଇଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ, ଟାଟା କମ୍ପାନୀ ମାଧ୍ୟମରେ ଦେଇଛନ୍ତି 2 କୋଟିରୁ ଅଧିକ ଅର୍ଥ। କ'ଣ ନା ଏଠି ଜଗନ୍ନାଥ ମନ୍ଦିର ସାମ୍ନାରେ ପ୍ଲାଣ୍ଟେସନ ହେବ, ବୃକ୍ଷରୋପଣ ହେବ, ଗଛ ଲାଗିବ। କିନ୍ତୁ 12 ଟଙ୍କାର ଟଗର ଗଛକୁ ଇଏ ରୁଦ୍ର ରଥଙ୍କର କମ୍ପାନୀ ପଲ୍ କ୍ରିଏଟିଭ ନାଁରେ 1280 ଟଙ୍କା, 1350 ଟଙ୍କା ଏବଂ 1550 ଟଙ୍କାର ଗଛ ଗୋଟା ପଡ଼ିଛି। ଇଏ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର କେଳଙ୍କାରର ଗୋଟାଏ ପରେ ଗୋଟାଏ ଗୁମର। ତା ସହିତ ମଧ୍ୟ ଆପଣ ଜାଣିଥିବେ, ଏ ଦୁର୍ନୀତିରେ ଆହୁରି ସାହାଯ୍ୟ କରିଥିଲେ ତତ୍କାଳୀନ ପୁରୀ ସବ୍ କଲେକ୍ଟର ଭବଚରଣ ସାହୁ, ଯିଏକି ପୁରୀ ସବକଲେକ୍ଟର ଭାବରେ ଲଗାତାର ଭାବରେ ପୁରୀରେ ଥିଲେ, ସିଏ ମଧ୍ୟ ଓବିସିସିର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣ ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଲୁଟ୍ର ବାଦଶାହ ସାଜିଥିଲେ। ଇଏ 5-6 ଜଣ ଅଫିସରଙ୍କ ପାଇଁ 10,000 କୋଟିର ସମ୍ପତ୍ତି, ଓଡ଼ିଶା ଲୋକଙ୍କ ସମ୍ପତ୍ତିକୁ ଲୁଟ୍ କରାଯାଇଛି। ଆଉ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ତାଙ୍କ ନାଁରେ ଯାହା କରିଛନ୍ତି କରିଛନ୍ତି, ସମ୍ପର୍କୀୟଙ୍କ ନାଁରେ ପୁରା ପୁରୀ, ଭୁବନେଶ୍ୱର, କୋଣାର୍କ ଏବଂ କଟକ ସହିତ ରାଉରକେଲା, ସମ୍ବଲପୁରରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଏସବୁ ସମ୍ପତ୍ତିର ପର୍ଦ୍ଦାଫାଶ ଫୋକସ୍ ପ୍ଲସ୍ କରିବ। ଆଉ ତାଙ୍କ ସହିତ ଜୟକୃଷ୍ଣ ଦାସ ଏବଂ ତାଙ୍କର ଆଉ ସହଯୋଗୀ 3 ଅଫିସରଙ୍କର ମଧ୍ୟ ପୁରା ସମ୍ପତ୍ତିକୁ ତୁରନ୍ତ ଯାଞ୍ଚ କରିବା ପାଇଁ ନୂଆ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। କାହିଁକିନା ଓଡ଼ିଶାରେ ଗତ ସରକାର ଥିବା ସମୟରେ 2019ରୁ 2024 ପର୍ଯ୍ୟନ୍ତ ନବୀନ ବାବୁଙ୍କର ଶେଷ ଥରର ସମ୍ପର୍କ ଯେଉଁ ଥିଲା, ଏ ସରକାରରେ ମନ ଇଚ୍ଛା ଲୁଟିଛନ୍ତି ଓବିସିସିର ସମସ୍ତ ଅଫିସାରୀ କର୍ମଚାରୀ। ଏବଂ ବିଶେଷ କରି ମୁଁ ସମସ୍ତ କହିବା ଭୁଲ କହିଦେବି, ତଳିଆ କର୍ମଚାରୀକୁ ଟଙ୍କା ଟିକେ ଦେଇନାହାନ୍ତି। ନିର୍ଦ୍ଦିଷ୍ଟ ଏଇ 5ଟି 6ଟି ଅଫିସର ମନ ଇଚ୍ଛା ଲୁଟିଛନ୍ତି, ଯାହାର ତଥ୍ୟ ସବୁତ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହୁଁଛି। କରୋନା ଟାଇମ୍ରେ ମଧ୍ୟ ନିଜ ସମ୍ପର୍କୀୟଙ୍କ ନାଁରେ, ରୁଦ୍ର ରଥଙ୍କ ନାଁରେ, ପଲ୍ କେଟିଭି ନାଁରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର 3 କୋଟି ଟଙ୍କା ଲୁଟିଦେଲେ। ଏଠି ବିଚାର କରନ୍ତୁ, ଯେତେବେଳେ ଆରକେଡି ଭଳି କମ୍ପାନୀ ଓଡ଼ିଶାରେ ଅଛି, ଏ କମ୍ପାନୀର ଖ୍ୟାତିନାମା କମ୍ପାନୀ ମଧ୍ୟ ରହିଛି, ଭଲ ଭଲ କାମ ମଧ୍ୟ କରିଛି, ଏ କମ୍ପାନୀକୁ ଏମାନେ ଏତେ ଟଙ୍କା ଚାନ୍ଦା ମାଗିଲେ, ଇଏ ଦେଇ ନ ପାରିବାରୁ ନାଗାର୍ଜୁନ କମ୍ପାନୀ ଆସିକି, ଆନ୍ଧ୍ରା ତେଲୁଗୁ କମ୍ପାନୀ ଆସିକି ଓଡ଼ିଶାରେ ଶାସନ କରୁଥିଲେ ତ କରୁଥିଲେ, କମ୍ପାନୀ ମଧ୍ୟ କାମ କରିବେ, ଓଡ଼ିଆ ଲୋକ କାମ ପାଇବେନି। ତା ସହିତ ବଡ଼ ଦୁଃଖର କଥା ମଧ୍ୟ ଆପଣଙ୍କ ସାମ୍ନାକୁ କହିବା ପାଇଁ ଚାହୁଁଛି, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଚାଲିଥିଲା, ଏମାନଙ୍କର ବିଦାୟ ସମୟ ଆସିଯାଇଛି, ସେ କ'ଣ କଲେ ନା, ଟାଟା ପ୍ରୋଜେକ୍ଟ ଯେଉଁ କମ୍ପାନୀ ପରିକ୍ରମା କଳ୍ପ ଦାୟିତ୍ୱ ନେଇଥିଲା, ପ୍ରକଳ୍ପର ଦାୟିତ୍ୱ ନେଇଥିଲା, ଟାଟା କମ୍ପାନୀର ଜଣେ ମାଫିଆ, ଯିଏକି ଆତଙ୍କବାଦୀ ସହିତ ସମାନ, ସିଏ କ'ଣ କରିଛନ୍ତି ନା, ଜଗନ୍ନାଥ ସ୍ନାନ ବେଦୀକୁ ଆସିବା ବେଳେ ଜଗନ୍ନାଥ ମନ୍ଦିରର ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ କେତେ, ଗଭୀରରେ ମନ୍ଦିର ତିଆରି ହେଇଛି, ହାଇଟ୍ କେତେ, ତାର ଏରିଆ କେତେ, ଏ ସମସ୍ତ ତଥ୍ୟ ଟାଟା କମ୍ପାନୀରେ ଯେ କାମ କରୁଥିବା ସୁପ୍ରିୟ ଲୁଟ୍ କରି ନେଇଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ଏ ପୂର୍ଣ୍ଣ ମହାପାତ୍ର ଏବଂ ତାଙ୍କ ଟିମ୍। କାହିଁକି ନା ସିଂହଦ୍ୱାର ଥାନା ଉପରେ ଛିଡ଼ା ହେଇକି ଏତେ ବଡ଼ ସାହସ ପାଇଲା କେମିତି ଏ ସୁପ୍ରିୟ, ଯିଏକି ଆତଙ୍କବାଦୀ ସହିତ ସମାନ? ଜଗନ୍ନାଥଙ୍କର ମନ୍ଦିର, ଅନେକ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି, ଟୋଟାଲ ଷ୍ଟେସନର କାମ ମୋତେ ଜଣା ନାହିଁ। ଟୋଟାଲ ଷ୍ଟେସନ ଲାଗିକି ଜଗନ୍ନାଥଙ୍କର ମୁଖମଣ୍ଡଳ ଦେଖାଯିବ, ମପାଯିବ, ଜଗନ୍ନାଥଙ୍କର ଆଖିର ଗଭୀରତାକୁ ମପାଯିବ, ମନ୍ଦିରର ଭିତ୍ତିଭୂମିକୁ ମପାଯିବ, ଆମେ କିଛି ଜାଣିନୁ। ଏଇଠି ମଧ୍ୟ ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁଛୁ, ଏ ରାଜ୍ୟରେ ଗୋଟେ ପରେ ଗୋଟେ ଗୋଟେ ବଡ଼ ସ୍କାମ୍ କରିଥିବା, ବିଶେଷ କରି ଓଡ଼ିଶାରେ ଲୋକମାନଙ୍କ ଭାବାବେଗ ସହିତ ଖେଳିଥିବା ଓବିସିସି, ଲୋକମାନଙ୍କୁ କୁହାଗଲା କ'ଣ ନା ସବୁ ମନ୍ଦିରର ଆମେ ରୂପାନ୍ତରୀକରଣ କରୁଛୁ। ସେ ଆଖଣ୍ଡଳମଣି ମନ୍ଦିର ପାଖରୁ ବିରଜା ମନ୍ଦିର, ତାରିଣୀ ମନ୍ଦିର, ସମଲେଇ ମନ୍ଦିର, ପୁରା ଓଡ଼ିଶାରେ ସବୁ ମନ୍ଦିର ଯେମିତି ତାଙ୍କ ବୋପାର ଜାଗିର ଥିଲା, ଏ ମନ୍ଦିର ନାଁ ନେଇକି ମନ ଇଚ୍ଛା ଲୁଟିଲେ। ତାଠୁ ବଡ଼ ଦୁଃଖଦ କଥା, ଜଣେ ମାଇନ୍ସ ଓନର ମଧ୍ୟ ଯେଉଁ କୋଟି କୋଟି ଟଙ୍କା ଦେଇଥିଲେ ଗଛ ଲଗାଇବା ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ, ତାଙ୍କ ଟଙ୍କାକୁ ଇଏ ପୁରା ଚଳୁ କରିଦେଲେ। ବିଲ୍ ପତ୍ର କିଛି ନାହିଁ, ନଗଦ ଆକାରରେ ଇଏ ମାଇନ୍ସ ଓନରଙ୍କ ଟଙ୍କାକୁ ପୁରା ହଡ଼ପ କରାଗଲା। ଇଏ ଯଦି ଆସନ୍ତାକାଲି ଏ ତଥ୍ୟ ସହିତ ମଧ୍ୟ ଆମେ ଇଓଡବ୍ଲ୍ୟୁରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଯଦି କେଉଁ ମାଇନ୍ସ ଓନର ଏ ଟଙ୍କା ଦେଇଛନ୍ତି ତାହାର ସବୁତ ମଧ୍ୟ ଚାହୁଁଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଏ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଏ ମାଇନ୍ସ ଓନର ଯିଏ ଆପଣଙ୍କ ଇଙ୍ଗିତରେ, ଆପଣଙ୍କ ନିର୍ଦ୍ଦେଶରେ 6 କୋଟି ଟଙ୍କା ଦେଇଛନ୍ତି, ଖାତା କଲମରେ ହିସାବ ନାହିଁ, ଏ ଟଙ୍କାର ହିସାବ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହିଁକିନା ଓଡ଼ିଆ ଲୋକଙ୍କ ଟଙ୍କାକୁ ନେଇକି ନିଜ ସମ୍ପର୍କୀୟ ନାଁରେ ମାତ୍ର 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି 3 କୋଟି ଟଙ୍କାର ଗଛ ଲଗାଇବା ବିଲ୍ କରିଛନ୍ତି। ଏହାକୁ ଧର୍ମ ସହିବେ ନାହିଁ। କାହିଁକିନା ଜଗନ୍ନାଥଙ୍କୁ ନେଇକି ବିକ୍ରି କରିଥିବା ଓବିସିସି, ତାଙ୍କର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜେକେ ଦାସ ଆଉ ଭିକେ ପାଣ୍ଡିଆନ ଆଉ ତାଙ୍କ ସହିତ ବିଜେଡ଼ିର ମଧ୍ୟ 4-5 ନେତା ଥିଲେ, ଯେଉଁମାନେ କି ମନ ଇଚ୍ଛା ଲୁଟିକି ଏ ଅର୍ଥକୁ ପୁରା ଗିଳି ଦେଇଛନ୍ତି। ଆଉ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ଜୀବନ ସହିତ ଖେଳିକି ନାଗାର୍ଜୁନ କମ୍ପାନୀକୁ କାମ ଦିଆଗଲା ଶ୍ରୀ ସେତୁ, ଆଉ ସେଇ ପଇସାରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ପୁରା ଟିମ୍ ଯାଇଥିଲେ ଫରେନ୍ ଟୁର୍ କରିବା ପାଇଁ। ଏ ଫରେନ୍ ଟୁର୍ରେ କେତେ ଥର କେଉଁଠିକି ଯାଇଛନ୍ତି ତାର ମଧ୍ୟ ପୁରା ହିସାବ ଏ କାଗଜରେ ଅଛି। ଏହାକୁ ମଧ୍ୟ ତୁରନ୍ତ ଆମେ ଇଓଡବ୍ଲ୍ୟୁକୁ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଆମେ ଦେବା ପାଇଁ ସମୟ ମାଗିକି ଦେଇସାରିଛୁ। କିନ୍ତୁ ଆଗାମୀ ଦିନରେ ଏ ଘଟଣା ଯେତେ ତଦନ୍ତ ହେବ, ଓଡ଼ିଶାରେ କମ୍ ସେ କମ୍ ଏ ବଡ଼ ଘୋଟାଲାର ପର୍ଦ୍ଦାଫାଶ ହେଇପାରିବ। ଠିକ୍ ଏଇଭଳି ଭାବରେ ଓମକାର ରାୟ ଲୁଟିଥିବା ଅର୍ଥକୁ ଆମେ ସାମ୍ନାକୁ ଆଣିଥିଲୁ, କଳିଙ୍ଗ ଷ୍ଟାଡିୟମରେ ଭିନିଲ କ୍ରିଷ୍ଣା ଲୁଟିଥିବା ଅର୍ଥକୁ ସାମ୍ନାକୁ ଆଣିଥିଲୁ, ଯାହାକି ତଦନ୍ତ ପରିସରଭୁକ୍ତ ହୋଇକି ଏମାନେ ବର୍ତ୍ତମାନ ପାଇଁ ସେଠୁ ବିଦା ହେଇଛନ୍ତି। ଠିକ୍ ସେଇଭଳି ଭାବରେ ଓବିସିସିରେ ପୂର୍ଣ୍ଣ ମହାପାତ୍ର ଏବଂ ତାଙ୍କର ଟିମ୍ଟି ପୁରା ଯାହା ଲୁଟିଛନ୍ତି, ଏ ପଇସାରୁ କେତେ ଯାଇଛି ବିଜେଡି ପାର୍ଟି ଅଫିସକୁ, କେତେ ଯାଇଛି ପାଣ୍ଡିଆନଙ୍କ ପାଖକୁ, ଆଉ କେତେ ନେଇଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜେ କେ ଦାସ ଏବଂ ବୋଷ ବାବୁ, ଘୋଷ ବାବୁ, ସବୁ ହିସାବ ଆସନ୍ତାକାଲି ଏପିସୋଡରେ ଆହୁରି ଖୋଲିବ। ଗୋଟାଏ ଗୋଟାଏ ଏରିଆକୁ ଯାଇକି କେଉଁ ମନ୍ଦିରରେ କେତେ କାମ ହେଇଛି ତାର ତଥ୍ୟ ଏ ଏପିସୋଡ ଚାଲିବ ଯେ ପର୍ଯ୍ୟନ୍ତ ଓବିସିସିର ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋହନ ସରକାର ଗିରଫ ନ କରିକି ତଦନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ 10,000 କୋଟି ଟଙ୍କାର ପୁରା ଦୁର୍ନୀତିର ଗୋଟାଏ ପରେ ଗୋଟାଏ ଚିଠା ଆପଣଙ୍କ ସାମ୍ନାକୁ ନେଇକି ଆସିବି। ରହିଲି, ନମସ୍କାର।